ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ମାସ୍କ ବ୍ୟବସାୟ କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳୁଛି। ଏଥର ମାସ୍କ ବ୍ୟବସାୟର ଚାହିଦା ବଢ଼ିଛି। ପଞ୍ଚାୟତ ପ୍ରାର୍ଥୀ ଓ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭିନ୍ନ ଭିନ୍ନ ଚିହ୍ନର ମାସ୍କ ସାଲେପୁର ବଜାରରେ ବହୁଳ ଭାବରେ ବିକ୍ରୟ ହେଉଛି। ରଙ୍ଗ ବେରଙ୍ଗର ଭିନ୍ନ ଭିନ୍ନ ଚିହ୍ନ ଥିବା ମାସ୍କ ଟଙ୍ଗା ହୋଇଛି। ପ୍ରାର୍ଥୀ ଓ ସମର୍ଥକମାନେ ଏହି ମାସ୍କ ନେବା ପାଇଁ ଭିଡ଼ ଜମାଇଛନ୍ତି। ନିର୍ବାଚନ ପାଇଁ ଏହି ମାସ୍କକୁ ସ୍ୱତନ୍ତ୍ର ଭାବରେ ତିଆରି କରି ବିକ୍ରି କରିବାକୁ ବ୍ୟବସାୟୀମାନେ ଆଣିଛନ୍ତି। ଶଙ୍ଖ, ଫୁଲ, ହାତ ଚିହ୍ନ ସହ ଛତା, ଖୋଲା ବହି, ଲଙ୍ଗଳ ଓ ତାଲା ଚାବି ଭଳି ଅନେକ ପ୍ରକାରର ମାସ୍କ ଏବେ ସାଲେପୁର ବଜାରରେ ବିକ୍ରି ହେଉଛି। ବ୍ୟବସାୟ ଭଲ ହେଉଥିବାରୁ ବେଶ୍ ଖୁସି ଅଛନ୍ତି ବ୍ୟବସାୟୀ।
ମାସ୍କ ଆଜ୍ଞା ଇଲେକ୍ସନ୍ ପାଇଁ ଜୋରସୋର ବେପାର ହେଉଛି। ପ୍ରତ୍ୟେକ ଦଳୀୟ କର୍ମୀ ଆସୁଛନ୍ତି, ସବୁ ଦଳର ମାସ୍କ ତିଆରି ହେଉଛି। ଆମର ୱାର୍ଡ଼ ମେମ୍ବର ହେଉ, ଯେତିକି ରାଜନୈତିକ ଦଳର ମାସ୍କ ତିଆରି ହେଉଛି।
ୱାର୍ଡ଼ ମେମ୍ବର ଠାରୁ ଜିଲ୍ଲା ପରିଷଦ ଯାଏଁ ସବୁ ପ୍ରକାର ମାସ୍କ ବିକୁଛି ଏବଂ ପ୍ରଥମ ସାଲେପୁର ଏ ଦୋକାନ ଯେଉଁଠି ଇନୋଭେଟିଭ୍ ଆଇଡ଼ିଆରେ ସବୁ ମାସ୍କ ଆଣିଛି, ଲୋକଙ୍କ ପାଇଁ ବାଣ୍ଟୁଛି ଏବଂ ପ୍ରାର୍ଥୀମାନେ ଏଠି ଭିଡ଼ କରୁଛନ୍ତି, ଯେଉଁଟାକି ଆମେ ଦେଖିଲୁ ଆମେ ଯେଉଁ ସମର୍ଥିତ ପ୍ରାର୍ଥୀକୁ ମାସ୍କ ବିକ୍ରି ହେଉଛି, ତେଣୁ ଅର୍ଡ଼ର ଦେଲୁ 300 400।
ମୁଁ ଆସିଥିଲି ଟିକେ କଲେଜରେ କାମ ଥିଲା, ଆଉ ଦେଖିଲି ଏଠି ସବୁ ଦଳୀୟ ମାସ୍କ ବିକା ହେଉଛି। ମୋତେ ବି ଭଲ ଲାଗିଲା। ମୋ ଦଳୀୟ ମାସ୍କ ମୁଁ 200 ପିସ୍ ଅର୍ଡ଼ର ଦେଇଛି ନେବା ପାଇଁକା।
ସବୁ ଦଳର ମାସ୍କ ମିଳୁଛି, ତେଣୁକରି ଆମର ଯେଉଁ ଦଳ ସେ ଦଳର ମାସ୍କ ନେବା ପାଇଁ ଆସିଛୁ। ଆଉ ଏଠି ତ ବହୁତ ମାସ୍କ ମିଳୁଛି, ସବୁ ଦଳର ବି ମାସ୍କ ମିଳୁଛି, ସେଥିଲାଗି ଆମେ ଏ ମାସ୍କ ପିନ୍ଧିକି ହିଁ କ୍ୟାମ୍ପନିଂ କରୁଛୁ।
ସାଲେପୁର ମାର୍କେଟରେ ଦେଖିବାକୁ ମିଳୁଛି ନିର୍ବାଚନୀୟ ମାସ୍କ। ସବୁ ପ୍ରାର୍ଥୀମାନେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସବୁ ଦଳର ସବୁ ପ୍ରାର୍ଥୀଙ୍କ ଚିହ୍ନର ମାସ୍କ ବିକ୍ରି ହେଉଛି। ଏହାକୁ ନେବା ପାଇଁ ପ୍ରାର୍ଥୀମାନଙ୍କର ଓ ଭୋଟରମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।